ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ବି ଆମ ଚ୍ୟାନେଲରେ କ୍ଲାସ୍ କରୁଛନ୍ତି, ଯେଉଁମାନେ ବି କ୍ଲାସ୍ କରୁନାହାନ୍ତି, ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ରହିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାନ୍ସ ଭିଡ଼ିଓଟି ରହିବ। କାରଣ ଆପଣମାନେ ଯେମିତି ଥମ୍ବନେଲ୍ ବର୍ତ୍ତମାନ ଦେଖୁଛନ୍ତି କି ନୟାଗଡ଼ ଜିଲ୍ଲାରେ ଗୋଟେ ଅଭିଯୋଗ ଆସିଛି, ଚାକିରି ନାଁରେ ଠକେଇ ଅଭିଯୋଗ ଆସିଛି, ଗୋଟେ ସାଂଘାତିକ ଅଭିଯୋଗ ଆସିଛି। କେବଳ ଯେ ଏଇଟା ନୟାଗଡ଼ ଜିଲ୍ଲାରେ ଘଟିଛି ତାହା ନୁହେଁ, ଅନ୍ୟ କୌଣସି ଜିଲ୍ଲାମାନଙ୍କରେ ମଧ୍ୟ ଘଟିଥାଇପାରେ କିମ୍ବା ଆଗକୁ ମଧ୍ୟ ଘଟିଯାଇପାରେ। ତେଣୁ କରିକି ଆଗୁଆ ସତର୍କ ସୂଚନା ଦିଆଯାଉଛି ଆମ ଚ୍ୟାନେଲ୍ ତରଫରୁ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ସ, ସେଇଟା ଆମେ ବର୍ତ୍ତମାନ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାନ୍ସ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଇ ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତେ ଟିକେ ସତର୍କ ରହିପାରିବେ ଏବଂ ଯେଉଁ ଅଭିଯୁକ୍ତମାନେ ପଇସା ନେଇକି ଠକେଇର, ମାନେ ପିଲାଙ୍କୁ ଠକେଇର ଶିକାର କରିଛନ୍ତି, ସେମାନେ ଧରାପଡ଼ିବା ନିହାତି ଆବଶ୍ୟକ। ଅଭିଯୁକ୍ତମାନେ ଧରାପଡ଼ିବା ନିହାତି ଆବଶ୍ୟକ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଏହାର ଶିକାର ହୋଇଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଏଇ ଭିଡ଼ିଓକୁ ଆପଣମାନେ ନିହାତି ଭାବରେ ଟିକେ ପହଞ୍ଚାଇବେ। ଠିକ୍ ଅଛି, ଅଭିଯୁକ୍ତ ଧରାପଡ଼ିବା ନିହାତି ଆବଶ୍ୟକ। କାରଣ ଆପଣମାନେ ଦେଖନ୍ତୁ, ଏଇଭଳି ପୋଷ୍ଟର ନୟାଗଡ଼ ଜିଲ୍ଲା ଗୋଟେ ଜାଗାରେ ଲାଗିଥିଲା। ଠିକ୍ ଅଛି, ଏଇଠି ଯେମିତି ଆପଣମାନେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଅପଡ଼େଟ୍ସ ମୁଁ ଆପଣମାନଙ୍କୁ କହିଦେଉଛି କ'ଣ ରହିଛି। ଆମେ ଯେତିକି ବି ସୂଚନା ସଂଗ୍ରହ କରିଛୁ, ଦେଖନ୍ତୁ, ଏଇଭଳି କିଛି ପୋଷ୍ଟର ନୟାଗଡ଼ ଜିଲ୍ଲାରେ ବିଭିନ୍ନ ସ୍ଥାନମାନଙ୍କରେ ଲାଗିଥିଲା। ଠିକ୍ ଅଛି, ଯେ ନିଜ ଜିଲ୍ଲାରେ କାମ କରିବା ପାଇଁ ପୁଅ ଏବଂ ଝିଅ ଆବଶ୍ୟକ। ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ଼ ଏବଂ ସିକ୍ୟୁରିଟି ସୁପରଭାଇଜର ଆବଶ୍ୟକ। ରହିବା ଖାଇବା ମାଗଣା ରହିଛି। ଡ୍ୟୁଟି ରହିଛି 8 ଘଣ୍ଟା। ସାଲାରୀ କଥା ଯଦି ଦେଖିବା, ଏଥିରେ 13,200ରୁ 17,400 ପର୍ଯ୍ୟନ୍ତ ରହିଛି ଏଇଭଳି ଭାବରେ ଏବଂ ଏଠି ଗୋଟେ କଣ୍ଟାକ୍ଟ ନମ୍ବର ମଧ୍ୟ ରହିଛି। ଏଇଭଳି ଭାବରେ ବିଭିନ୍ନ ସ୍ଥାନମାନଙ୍କରେ ଏଇ ପୋଷ୍ଟର ଗୁଡ଼ିକ ଲଗାଯାଇଥିଲା। ଠିକ୍ ଅଛି, ତ ଏଇ ପୋଷ୍ଟରକୁ ଦେଖିକି ବିଭିନ୍ନ ସ୍ଥାନର ଛାତ୍ରଛାତ୍ରୀମାନେ ନିଜ ନିଜ ଏରିଆରେ ଯେଉଁ ଲଗାଯାଇଥିଲା ଏଇ ପୋଷ୍ଟର, ସେଇ ଅଞ୍ଚଳର ଛାତ୍ରଛାତ୍ରୀମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିଥିଲେ ଏବଂ ସେମାନଙ୍କୁ ୟା ବିଷୟରେ ଡିଟେଲ୍ସ ପଚାରିଥିଲେ ଏବଂ ସେମାନଙ୍କର ଅଫିସ୍ ଯେଉଁ ରହିଛି ଭୁବନେଶ୍ୱରରେ, ଠିକ୍ ଅଛି, ସେଇଠି ମଧ୍ୟ ଯାଇକି ସେମାନେ ଏଇଥିରେ ଆପ୍ଲାଏ କରିଥିଲେ। ବୁଝିହେଉଛି? ଏବଂ ସେଠି କାର୍ଯ୍ୟରତ ଥିବା ଏମ୍ପ୍ଲୟିମାନଙ୍କ ସହିତ ଦେଖା ସାକ୍ଷାତ କରିଥିଲେ ଏବଂ ୟା ବିଷୟରେ ମଧ୍ୟ ଡିଟେଲ୍ସ ସେମାନଙ୍କୁ ପଚରା ଉଚରା କରିଥିଲେ। ସେମାନେ ମଧ୍ୟ ବହୁତ ଭଲ ଭାବରେ ବୁଝେଇ ଦେଇଥିଲେ। ସେମାନେ ମଧ୍ୟ ବହୁତ ଭଲ ଭାବରେ ବୁଝେଇ ଦେଇଥିଲେ କି ହସ୍ପିଟାଲରେ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ପାଇଁକି ଜବ୍ ବାହାରିଛି ଏବଂ ସିକ୍ୟୁରିଟି ସୁପରଭାଇଜର ପାଇଁକି ମଧ୍ୟ ପୋଷ୍ଟ ରହିଛି ଏବଂ ରହିବା ଖାଇବା ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ମାଗଣା ରହିବ ଆପଣମାନଙ୍କର। ତା ସହିତ 8 ଘଣ୍ଟାର ସମୟ ରହିବ। ସିଫ୍ଟ ରହିବ ଆପଣଙ୍କର ତିନିଟା ସିଫ୍ଟ, ଯେଉଁଟାକି ଆମେ ସୂଚନା ଯାହା ବି ପାଇଛୁ, ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମାନଙ୍କୁ କୁହାଯାଇଥିଲା। ତାପରେ ଆଉ ଗୋଟେ ସିଫ୍ଟ ମଧ୍ୟ କୁହାଯାଇଥିଲା, ଦିନ ଦ୍ୱିପହର 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଏବଂ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ। ଏଇଭଳି ଭାବରେ ସେମାନଙ୍କୁ ବୁଝାଇ ଦିଆଯାଇଥିଲା ଏବଂ ମେସ୍ର ସୁବିଧା ଦିଆଯିବ ବୋଲି ମଧ୍ୟ କୁହାଯାଇଥିଲା। ଦରମା କଥା ଯଦି ଦେଖିବା, ସେମାନଙ୍କର PF ESI କଟିକି 18,000 ପାଖାପାଖି ଦରମା ଆସିବ ବୋଲି ସେମାନଙ୍କୁ କୁହାଯାଇଥିଲା। ଠିକ୍ ଅଛି, କିନ୍ତୁ ତା ସହିତ ଏଠି ସେମାନେ 4500 ଟଙ୍କା ସେମାନଙ୍କଠୁ ଆଦାୟ କରିଥିଲେ। ଠିକ୍ ଅଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପିଲାଙ୍କୁ ଚାକିରି ଦିଆଗଲା ନାହିଁ। 4500, ଜଣେ କ୍ୟାଣ୍ଡିଡେଟ୍ ପିଛା ସେମାନେ 4500 ଟଙ୍କା ନେଇଥିଲେ ଏବଂ ସେମାନଙ୍କୁ ଆଇଡେଣ୍ଟି କାର୍ଡ଼, ତା ସହିତ ଗୋଟେ ମନି ରିସିପ୍ଟ ମଧ୍ୟ ସେମାନଙ୍କୁ ଦେଇଥିଲେ। ମୁଁ ଏଠି ଆପଣମାନଙ୍କୁ ମଧ୍ୟ ଦେଖେଇବି। ଆମେ କିଛିଟା ଆଇଡେଣ୍ଟି କାର୍ଡ଼ ଏବଂ ମନି ରିସିପ୍ଟ ଯେଉଁ ରହିଛି, ସେଇଟା ସଂଗ୍ରହ କରିଛୁ ଆପଣମାନଙ୍କୁ ପ୍ରୁଫ୍ ଦେଖିବା ପାଇଁ। ଇଏ କୌଣସି ମାନେ ମିଥ୍ୟା ଘଟଣା ନୁହେଁ, ଇଏ ହେଉଛି ସମ୍ପୂର୍ଣ୍ଣ ସତ୍ୟ ଘଟଣା। ଠିକ୍ ଅଛି, ସେମାନେ ମଧ୍ୟ ଏତେ ଚାଲାକର ସହିତ ପିଲାମାନଙ୍କ ସହିତ ଖେଳିଦେଲେ, କାହିଁକିନା ପିଲାମାନେ ଏଠି ମଧ୍ୟ ସେମାନଙ୍କୁ ବିଭିନ୍ନ ପ୍ରକାର କୋଶ୍ଚିନ୍ କରିଥିଲେ। ସେମାନଙ୍କର ଯେଉଁ ରହିଛି ଭୁବନେଶ୍ୱରରେ ଅଫିସ୍, ସେମାନେ ଯେଉଁ ଅଫିସ୍ ନେଇଥିଲେ ଆମର ରବି ଟକିସ୍, ଠିକ୍ ଅଛି, ରବି ଟକିସ୍ ଯେଉଁ ଭୁବନେଶ୍ୱରରେ ଅଫିସ୍ ରହିଥିଲା, ସେଠି ଚିନ୍ମୟ ନିବାସ ରହିଛି, ଗୋଟେ ହନୁମାନ ମନ୍ଦିର ରହିଛି, ତା ସାମ୍ନାରେ ସେମାନଙ୍କର ଅଫିସ୍ ଥିଲା। ସେମାନେ ଯାଇଥିଲେ ଏବଂ ସେମାନେ ଯାଇକି ସେମାନଙ୍କୁ ବିଭିନ୍ନ ପ୍ରକାରର ପିଲାମାନେ ଯାଇକି ସେମାନଙ୍କୁ ବିଭିନ୍ନ ପ୍ରକାର କୋଶ୍ଚିନ୍ କରିଥିଲେ କି ଆମେ କେତେ ବର୍ଷ ରହିବୁ, କେତେ ଟଙ୍କା ଦରମା ମିଳିବ, କେତେ ଟଙ୍କା ଆମର କଟିବ, ସେମିତି ସେମାନେ ମଧ୍ୟ ବହୁତ ଭଲ ଭାବରେ ସେମାନଙ୍କୁ ବୁଝାଇ ଦେଇଥିଲେ କି ଏତିକି ଟଙ୍କା କଟିବ ତୁମର, ଆଉ ଏତିକି ଟଙ୍କା ଆସିବ, 18,700 ଟଙ୍କା ତୁମର ଆସିବ। ସିକ୍ୟୁରିଟି ଗାର୍ଡ଼ରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ବହୁତ ଭଲ ଭାବରେ ବୁଝାଇଥିଲେ କି ତୁମର 14-15 ହଜାର ଆସିବ କଟାକଟି ହୋଇକି। ଆଟେଣ୍ଡାଣ୍ଟ ମଧ୍ୟ ବିଭିନ୍ନ ଲେଡ଼ିଜ୍ ମାନେ ମଧ୍ୟ ଏଥିରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ବହୁତ ଭଲ ଭାବରେ ବୁଝାଇକି ସେମାନଙ୍କଠୁ ମଧ୍ୟ ବିଭିନ୍ନ ପ୍ରକାରର ଟଙ୍କା ଆଦାୟ କରିଦେଲେ। 4500 ଟଙ୍କା ଜଣେ କ୍ୟାଣ୍ଡିଡେଟ୍ ପିଛା ସେମାନେ ଆଦାୟ କରିଦେଇଛନ୍ତି ଏବଂ ସେମାନେ ଗୋଟେ ଆଇଡେଣ୍ଟି କାର୍ଡ଼, ତା ସହିତ ମନି ରିସିପ୍ଟ ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ସେମାନେ ପ୍ରୁଫ୍ ଆକାରରେ ଦେଇଥିଲେ କି ଏଇଟା ହଜେଇବ ନାହିଁ, ଏଟାକୁ ଚିରିବ ନାହିଁ, ଯେତିକି ବେଳେ ବି ଜଏନିଂ ରହିବ। ଦେଖନ୍ତୁ, ଇଏ ହେଉଛି ତାଙ୍କର money receipt, Team Security Service, Chinmay Niwas, Rabi Talkies Road, near Hanuman Temple, Bhubaneswar. ଠିକ୍ ଅଛି। ତ ଏଇ ଆଡ୍ରେସ୍ରେ ମଧ୍ୟ ପିଲା ଯାଇକି ସେମାନଙ୍କ ପାଖରେ ଆପ୍ଲାଏ କରିଥିଲେ ଆଉ ସେମାନେ ମଧ୍ୟ 100% ଗ୍ୟାରେଣ୍ଟି ଦେଇ କହିଥିଲେ କି ହଁ, ଆପଣଙ୍କର ଜବ୍ ହେଇଯିବ ବୋଲିକି। ଠିକ୍ ଅଛି। ଏଠି ଦେଖନ୍ତୁ, ଏଇ ଯେଉଁ ମନି ରିସିପ୍ଟଟା, ଏଇଟା 1/8/2025ରେ ରହିଥିଲା। ଆଡ୍ରେସ୍ ଏଟାକୁ ନୟାଗଡ଼ର ଜଣେ କ୍ୟାଣ୍ଡିଡେଟ୍ ଯାଇଥିଲେ। ଏଇଠି ମଧ୍ୟ ସେମାନେ 4200 ଟଙ୍କା ଲେଖିଛନ୍ତି, 4000 ବୋଲିକି ଲେଖିଛନ୍ତି, 4200 ବୋଲିକି ମଧ୍ୟ ଲେଖିଛନ୍ତି, କିନ୍ତୁ 4500 ଟଙ୍କା ନେଇଛନ୍ତି ସେମାନେ। ଆଇଡେଣ୍ଟି କାର୍ଡ଼ ପିଛା 300 ଟଙ୍କା ନେଇଛନ୍ତି ବୋଲିକି ଆମ ପାଖରେ ସୂଚନା ରହିଛି, ପିଲାମାନେ କହୁଛନ୍ତି। ଠିକ୍ ଅଛି। ଆଇଡେଣ୍ଟି କାର୍ଡ଼ ପାଇଁକି ଆଉ 300 ଟଙ୍କା, ଟୋଟାଲ୍ ଉପରେ 4500 ଟଙ୍କା ଜଣେ କ୍ୟାଣ୍ଡିଡେଟ୍ ସେମାନେ ନେଇଛନ୍ତି। ଠିକ୍ ଅଛି। କିନ୍ତୁ କଥା ହେଉଛି କ'ଣ, ପିଲାମାନଙ୍କୁ କୁହାଯାଇଥିଲା କି କ'ଣ ନା, ଦେଖନ୍ତୁ, ତାଙ୍କର ମଧ୍ୟ ଏଇଠି ଲୋଗୋ ରହିଛି। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ଏହି ଅଭିଯୁକ୍ତମାନଙ୍କୁ ନିହାତି ଭାବରେ ମାନେ ଧରା ପଡ଼ିବା ଆବଶ୍ୟକ। ଦେଖନ୍ତୁ, ପିଲାମାନେ ମଧ୍ୟ ଯାଇଥିଲେ ସେମାନଙ୍କ ପାଖକୁ। ପୁଣି ଥରେ ଦେଖନ୍ତୁ, ଆଇଡେଣ୍ଟି କାର୍ଡ଼ ମଧ୍ୟ ସେ ଦେଇଦେଇଛି। ଆଇଡେଣ୍ଟି କାର୍ଡ଼ରେ ଦେଖନ୍ତୁ, ସୁପରଭାଇଜର ଏମିତି ଯାହା ବି ସବୁ ରହିବା କଥା ସେମାନଙ୍କର ରହିଛି। ଠିକ୍ ଅଛି। ଟିମ୍ ସିକ୍ୟୁରିଟି ସର୍ଭିସ୍। ଦେଖନ୍ତୁ, ଆଉ ଗୋଟେ ଆଇଡେଣ୍ଟି କାର୍ଡ଼ ମଧ୍ୟ ଏଇଟା ଆପଣମାନଙ୍କୁ ଦେଖାଯାଉଛି, ସୁପରଭାଇଜର ପାଇଁକି ପିଲାମାନେ ଆପ୍ଲାଏ କରିଥିଲେ। ଠିକ୍ ଅଛି। ପିଲାମାନେ ଦେଖନ୍ତୁ, ସେମାନଙ୍କୁ କୁହାଯାଇଥିଲା କି ଆପଣମାନଙ୍କର ଅଗଷ୍ଟ 10ରେ ଜଏନିଂ ରହିବ। ଠିକ୍ ଅଛି। ଅଗଷ୍ଟ 10 ତାରିଖରେ ପିଲାମାନଙ୍କର ଜଏନିଂ ରହିବ ବୋଲି କୁହାଯାଇଥିଲା। କିନ୍ତୁ ଯେତେବେଳେ ପିଲାମାନେ ସେଦିନ ସେମାନଙ୍କୁ କଣ୍ଟାକ୍ଟ କରିଥିଲେ, ସେମାନେ କହିଥିଲେ କି ସେଦିନ ସଣ୍ଡେ ଯେହେତୁ ଥିଲା, ତେଣୁ ଆପଣମାନଙ୍କୁ ଆଜି ଆପଣମାନଙ୍କର ଜଏନିଂ ରହିବ ନାହିଁ, ଆସନ୍ତାକାଲି ମାନେ 11 ତାରିଖରେ ଆପଣମାନଙ୍କର ଜଏନିଂ ରହିବ ବୋଲି ସେମାନଙ୍କୁ କୁହାଯାଇଥିଲା। ଠିକ୍ ଅଛି। ତ 11 ତାରିଖ ଦିନ ପିଲାମାନେ ମଧ୍ୟ ସେମାନଙ୍କୁ କଣ୍ଟାକ୍ଟ କରିଥିଲେ। ଆଉ ଗୋଟିଏ ନମ୍ବର ମଧ୍ୟ ରହିଛି। ମୁଁ ଦୁଇଟା ଯାକ ନମ୍ବର ଏଇଠି ଆପଣ ଯେଉଁ ଦେଖୁଛନ୍ତି ଏଇ ନମ୍ବରଟି ଏବଂ ଆଉ ଗୋଟିଏ ନମ୍ବର ମଧ୍ୟ ରହିଛି, ମୁଁ ସେଇଟା ଡେସ୍କ୍ରିପସନ୍ରେ ଦେଇଦେବି। ବର୍ତ୍ତମାନ ଯଦି ଆପଣମାନେ ଏମାନଙ୍କୁ କଣ୍ଟାକ୍ଟ କରିବେ, ଏଇ ଦୁଇଟା ନମ୍ବର ସେମାନଙ୍କର ସୁଇଚ୍ ଅଫ୍ ଦେଖାଉଛି। ଠିକ୍ ଅଛି। 11 ତାରିଖ ପର୍ଯ୍ୟନ୍ତ ପିଲାମାନେ ସେମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି 11 ତାରିଖ ପର୍ଯ୍ୟନ୍ତ ଏବଂ ଦିନ 11ଟା ପର୍ଯ୍ୟନ୍ତ। ଠିକ୍ ଅଛି। ଦିନ 11ଟା ପର୍ଯ୍ୟନ୍ତ ପିଲା ସେମାନଙ୍କୁ କଣ୍ଟାକ୍ଟ କରିଛନ୍ତି, ସେମାନଙ୍କ ସହିତ କଥା ହେଇଛନ୍ତି ଏବଂ ମିଛ ପ୍ରତିଶ୍ରୁତି ମଧ୍ୟ ପାଇଛନ୍ତି କି ହଁ, ଆଉ ଘଣ୍ଟେ 2 ଘଣ୍ଟା ମଧ୍ୟରେ ଆମେ ଯାଇକି ସେଠାରେ ପହଞ୍ଚୁଛୁ। ମେଡ଼ିକାଲ ପିଲା ଯାଇଛନ୍ତି। ଠିକ୍ ଅଛି। ଯିଏ ଯେଉଁ ଜାଗାରେ, ଯିଏ ଯେଉଁ ଜୋନ୍ରେ ଆପ୍ଲାଏ କରିଥିଲେ, କି ନୟାଗଡ଼ ଜୋନ୍ରେ ଆପ୍ଲାଏ କରିଛି ତ କିଏ ଓଡ଼ଗାଁ ଜୋନ୍ରେ ଆପ୍ଲାଏ କରିଛି, କିଏ ଦଶପଲ୍ଲା ଜୋନ୍ରେ ଆପ୍ଲାଏ କରିଛି। ଠିକ୍ ଅଛି। ଏଇଭଳି ଭାବରେ ଯିଏ ଯେଉଁ ଜାଗାରେ ଆପ୍ଲାଏ କରିଥିଲେ, ଯିଏ ଯେଉଁ ଜୋନ୍ରେ ଆପ୍ଲାଏ କରିଥିଲେ, ପିଲାମାନେ ମଧ୍ୟ ସେଠିକି ଯାଇଛନ୍ତି। ପିଲାଙ୍କୁ ମଧ୍ୟ କୁହାଯାଇଥିଲା କି ସକାଳ 10ଟାରୁ 11ଟା ମଧ୍ୟରେ ଆପଣମାନେ ଯାଇକି ସେଠି ପହଞ୍ଚିଯିବେ ଏବଂ ପିଲାମାନେ ମଧ୍ୟ ସେଠିକି ଯାଇକି ପହଞ୍ଚିଥିଲେ। ତାପରେ ଯେତିକିବେଳେ ସେମାନଙ୍କୁ କଣ୍ଟାକ୍ଟ କରିଥିଲେ, ସେମାନେ ଆଉ ଫୋନ୍ ରିସିଭ୍ କରିନଥିଲେ। ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ମଝିରେ ମଝିରେ ବେଳେବେଳେ ସେମାନେ ଫୋନ୍କୁ ରିସିଭ୍ କରୁଥିଲେ ଏବଂ ମିଛ ପ୍ରତିଶ୍ରୁତି ଦେଉଥିଲେ କି ହଁ, ଆମେ ଆଉ 2 ଘଣ୍ଟା ପରେ ପହଞ୍ଚିବୁ, ଆମେ ଆଉ ଘଣ୍ଟାଏ ଭିତରେ ପହଞ୍ଚିବୁ, ଆଉ ଅଧଘଣ୍ଟେ ସମୟ ଲାଗିବ। ଏଇଭଳି ଭାବରେ ସେମାନେ ମିଛ ପ୍ରତିଶ୍ରୁତି ଦେଉଥିଲେ ଏବଂ ପିଲାମାନଙ୍କ ଠାରୁ 4500 ଟଙ୍କା ଠକେଇକି ସେମାନେ ନେଇଗଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପିଲା ମଧ୍ୟ ସେଇ ମେଡ଼ିକାଲକୁ ଯାଇକି, ଯେ ଯେଉଁ ଜୋନ୍ରେ ଆପ୍ଲାଏ କରିଥିଲେ, ସେ ମେଡ଼ିକାଲକୁ ଯାଇକି ନିରାଶ ହୋଇକି ଫେରିଥିଲେ ଏବଂ ନିରାଶ ହୋଇକି ଫେରିବା ପରେ ସେମାନେ ପୋଲିସ ପାଖକୁ ମଧ୍ୟ ଯାଇଥିଲେ। ପୋଲିସ ପାଖକୁ ଯାଇକି ସେମାନେ ମଧ୍ୟ ଅଭିଯୋଗ କରିଥିଲେ କି ଏଇଭଳି ଭାବରେ ଗୋଟେ ଠକେଇ ହୋଇଛି ଆମ ସହିତ। ପୋଲିସ ମଧ୍ୟ ସେମାନଙ୍କୁ କହିଥିଲା କି ଆମେ କିଛି ଏଥିପ୍ରତି ଆମେ କିଛି କରିପାରିବୁନି, ଆପଣମାନେ ପିଲାଙ୍କର ଲକ୍ଷ ଲକ୍ଷ ଟଙ୍କା ଏଭଳି ଭାବରେ ଠକେଇ ଅଭିଯୋଗ ଆଣୁଛନ୍ତି ପିଲାମାନେ, ଆପଣମାନଙ୍କର ତ 4500 ଟଙ୍କା ଅଭିଯୋଗ ଆସୁଛି, ଆମେ ଏଥିପ୍ରତି କିଛି ଧ୍ୟାନ ଦେଇପାରିବୁନି, ଆମେ କିଛି କରିପାରିବୁନି। ଗୋଟେ କାମ କରନ୍ତୁ, ଆପଣମାନେ ଯେଉଁଠି ଯାଇକି ଆପ୍ଲାଏ କରିଥିଲେ, ଆପଣ ସେଇ ଜାଗାକୁ ଯାଆନ୍ତୁ। ତ ପରବର୍ତ୍ତୀ ମୁହୂର୍ତ୍ତରେ ପିଲା ମଧ୍ୟ ସେଇ ଯେଉଁ ଆଡ୍ରେସ୍, ଆପଣମାନେ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ଏଇ ଆଡ୍ରେସ୍ ଜାଣିପାରିଥିବେ। ଆପଣମାନଙ୍କୁ ମଧ୍ୟ ଏଇଭଳି ଭାବରେ କିଛି ଆଇଡେଣ୍ଟି କାର୍ଡ଼ ଏବଂ ମନି ରିସିପ୍ଟ ମଧ୍ୟ ମିଳିଥିବ।
ପିଲାମାନେ ଯାଇଥିଲେ ମଧ୍ୟ, ମୁଁ ଯେତିକି ସୂଚନା ପାଇଛି, ପିଲାମାନେ ମଧ୍ୟ ଯାଇଥିଲେ, ସେଇ ଆଡ୍ରେସ୍ ଯେଉଁ ରହିଥିଲା ସେଇଠିକି ଯାଇଥିଲେ ଏବଂ ସେଇଠି ଘର ଓନର୍ ଯିଏ ଥିଲେ, ମାଲିକ ଯିଏ ଥିଲେ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଥିଲେ। ଏବଂ ସେ ଘର ଓନର୍ଙ୍କ କହିବାର କଥା ଅନୁଯାୟୀ କ'ଣ ନା, ସେମାନେ ଯେହେତୁ ଜୁଲାଇ 10 ତାରିଖରେ ଘର ଭଡ଼ାକୁ ନେଇଥିଲେ ଏବଂ ଅଗଷ୍ଟ 10ରେ ସେମାନେ ଘର ଭଡ଼ା ପଇସା ଦେଇ ଦେଇଛନ୍ତି ଏବଂ ତା ପରଦିନ ମାନେ 11 ତାରିଖ ଦିନ ସକାଳୁ ହିଁ ସେମାନେ ସେମାନଙ୍କର ଜିନିଷପତ୍ର ନେଇକି ସେଠୁ ପଳାଇଛନ୍ତି। ଠିକ୍ ଅଛି, ପିଲାମାନେ ଯାଇଥିଲେ ଯେ କାହିଁକି ମାନେ ସୁଇଚ୍ ଅଫ୍ କରିଦେଲେ, ଯେ ଆମେ ଯାଉଛୁ ଆଉ ଅଧଘଣ୍ଟା ଭିତରେ ଯାଉଛୁ କହିଦେଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇଟା ଯାକ ନମ୍ବର ସୁଇଚ୍ ଅଫ୍ କରିଦେଲେ। ପିଲା ନିରାଶ ହେଇକି ଫେରିକି ପୋଲିସର ଦ୍ୱାରସ୍ଥ ହେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମଧ୍ୟ ଭୁବନେଶ୍ୱର ଆଉଥରେ ଯାଇଥିଲେ। ଭୁବନେଶ୍ୱର ସେ ଯେଉଁ ରବି ଟକିସ୍ ଛକ ରହିଛି, ସେ ଯେଉଁ ଅଫିସ୍ ରହିଛି ତାଙ୍କର ଚିନ୍ମୟୀ ନିବାସ ହନୁମାନ ମନ୍ଦିର ଆଗରେ ଯେଉଁ ରହିଛି, ସେଠିକି ମଧ୍ୟ ଯାଇଥିଲେ। କିନ୍ତୁ ଘର ଓନର୍ କହିବା କଥା କ'ଣ ନା, ସେମାନେ 10 ତାରିଖରେ, ଆର 10 ମାନେ ଜୁଲାଇ 10ରେ ସେମାନେ ଘର ନେଇଥିଲେ ଭଡ଼ାକୁ। ପରବର୍ତ୍ତୀ ମୁହୂର୍ତ୍ତରେ ଅଗଷ୍ଟ 10 ଯେଉଁ ହେଇଥିଲା ସେତିକିବେଳେ ସେମାନେ ପଇସା ଦେଇ ଦେଇଥିଲେ, ପେମେଣ୍ଟ ଘର ଭଡ଼ା ଯାହା ଥିଲା ସେମାନେ ଦେଇ ଦେଇଥିଲେ। ଏବଂ ଆଜି ସକାଳୁ ମାନେ ଜୁଲାଇ ସରି ଅଗଷ୍ଟ 11 ତାରିଖ ଦିନ ହିଁ ସେମାନେ ନିଜ ନିଜର ସାମାନ୍ୟ ପତ୍ର ଯାହା ବି ଥିଲା ତାକୁ ନେଇକି ସେମାନେ ପଳେଇଲେ। ଏବଂ ପରିଶେଷରେ ପିଲାମାନେ ଯିଏ ଯେଉଁ ଜାଗାରୁ ଯାଇଥିଲେ ସେମାନେ ନିରାଶ ହୋଇକି ଫେରିଥିଲେ। ତାହେଲେ ଭାବନ୍ତୁ କେତେ ବଡ଼ ଧରଣର ଠକେଇ ହେଇଛି। ଜଣେ କ୍ୟାଣ୍ଡିଡେଟ୍ ପିଛା ସେମାନେ ଯଦି 4500 ଟଙ୍କା ନେଇଛନ୍ତି, ବହୁତ ସାରା ପିଲାମାନେ ଆପ୍ଲାଏ କରିଥିଲେ। କାରଣ ଏ ପୋଷ୍ଟର ଆପଣମାନେ ବି ଦେଖିଥିବେ, ଆପଣମାନଙ୍କ ଏରିଆରେ ଲାଗିଥିବ। ଯେଉଁମାନେ ବି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି ତ ଆପଣମାନେ ବି ଜାଣିଥିବେ, ଏଇ ପୋଷ୍ଟର ବହୁତ ସାରା ବହୁତ ସାରା ପୋଷ୍ଟର ଲାଗିଥିଲା। ଅନ୍ୟ ଅଞ୍ଚଳରେ ମଧ୍ୟ ଏଇଭଳି ଭାବରେ ମାନେ ପୋଷ୍ଟର ଲାଗୁଛି। ତେଣୁ ଦୟାକରି ଆପଣମାନଙ୍କୁ ଅନୁରୋଧ, ଏଇଭଳି ପଇସା ପତ୍ର ମାଗିକି ଯିଏ ବି ଚାକିରି ନାଁରେ ମାନେ ମିଛ ପ୍ରତିଶ୍ରୁତି ଦେଉଛି, ସେମାନଙ୍କୁ ପୋଲିସର ଦ୍ୱାରସ୍ଥ କରିବା ନିହାତି ଆବଶ୍ୟକ, ଅଭିଯୁକ୍ତ ଧରାପଡ଼ିବା ନିହାତି ଆବଶ୍ୟକ ଏବଂ ଏଇଭଳି ଠକେଇର ଶିକାର କେହି ବି ହୁଅନ୍ତୁ ନାହିଁ। ଠିକ୍ ଅଛି, କାରଣ ଏତେ ବଡ଼ ପ୍ରତିଶ୍ରୁତି, ସେମାନେ ଯଦି 2-4 ଦିନ ପୂର୍ବରୁ ଫୋନ୍ ସୁଇଚ୍ ଅଫ୍ କରିଦେଇଥାନ୍ତେ ତାହେଲେ ଠିକ୍ ଅଛି, ସବୁ ପିଲାମାନେ ଜାଣିପାରିଥାନ୍ତେ କି ହଁ ଏମାନେ ଠକ ବୋଲିକି। କିନ୍ତୁ ସେମାନେ ପୋଷ୍ଟିଂ ଦେବା ଦିନ ମଧ୍ୟ ମାନେ ଅଗଷ୍ଟ 11 ତାରିଖ ଦିନ ମଧ୍ୟ ସେମାନେ ଫୋନ୍ ରିସିଭ୍ କରିଛନ୍ତି ଦିନ 11ଟା ପର୍ଯ୍ୟନ୍ତ। ଆମେ ଯାଉଛୁ, ଆଉ ଅଧଘଣ୍ଟା ଲାଗିବ, ଆଉ 15 ମିନିଟ୍ ଲାଗିବ, ଆଉ ଘଣ୍ଟାଟେ ଲାଗିବ, ଏଇଭଳି ଭାବରେ ସେମାନେ ମିଛ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତାହେଲେ ଏମାନେ ହେଉଛନ୍ତି ଗୋଟେ ବହୁତ ବଡ଼ ଧରଣର ଠକ। ଏମାନଙ୍କ ପଛରେ କାହାର ନା କାହାର ନିହାତି ଭାବରେ ହାତ ରହିଛି ଏବଂ ଏମାନେ ହେଉଛନ୍ତି ଯେଉଁ କଥାରେ କହନ୍ତି ଗୋଟେ ମାନେ ବଡ଼ ଧରଣର ଜାଲିଆତି, ବଡ଼ ଧରଣର ଠକେଇ, ଏମାନେ ହେଉଛନ୍ତି ବଡ଼ ଧରଣର। ଏବଂ ଏମାନେ ଆଗରୁ ଏଇଭଳି ଭାବରେ କିଛି କରିଛନ୍ତି ଏବଂ ବର୍ତ୍ତମାନ କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ, ସେ ପର୍ଯ୍ୟନ୍ତ କରିବେ ଯେ ପର୍ଯ୍ୟନ୍ତ ଅଭିଯୁକ୍ତମାନେ ଧରା ପଡ଼ିନାହାନ୍ତି, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ସେମାନେ ଠକେଇ ମାନେ କରି ଚାଲିବେ। ବହୁତ ସାରା ଗରିବ ଶ୍ରେଣୀର ପିଲାମାନେ ଏଥିରେ ଆପ୍ଲାଏ କରିଥିଲେ। କିଏ କାହା ବାପାଙ୍କଠୁ ମାଗିକି ଆଣିଥିଲା ପଇସା ତ କିଏ କାହା ମାଆଙ୍କଠୁ ମାଗିକି ଆଣିଥିଲା, କିଏ କାହା ଭାଇଠୁ, ଏମିତି ସାଙ୍ଗସାଥି ଏମିତି ମାନେ ଏଇ ପଇସା ଏମିତି ଖାଇବା କଥା ନୁହେଁ। ଏଇ ପଇସା ସେମାନଙ୍କ ପାଖରୁ ଖାଇବା, ଯଦି ତୁମେ ମାନେ ଲଗେଇଲ, ଏଇ ପୋଷ୍ଟର ଲଗେଇଲ ଆମର ପିଲା ଆବଶ୍ୟକ, ତାହେଲେ ଠିକ୍ ଅଛି, ପିଲାମାନେ ଆପଣମାନଙ୍କୁ ବି ପଇସା ଦେଲେ, ତାପରେ ପିଲାଙ୍କୁ ମାନେ ପୋଷ୍ଟିଂ ଦିଆଗଲା ନାହିଁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମିଛ ପ୍ରତିଶ୍ରୁତି ଦେଇକି ଫୋନ୍ ସୁଇଚ୍ ଅଫ୍ କରାଗଲା। ପିଲାମାନେ ପୋଲିସର ଦ୍ୱାରସ୍ଥ ହେଲେ, ସେଇ ଜାଗାକୁ ଯାଇଥିଲେ ଏବଂ ପରିଶେଷରେ ନିରାଶ ହିଁ ନିରାଶ। ତେଣୁ ଏଠି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଏମାନଙ୍କର ତ ସେମିତି କିଛି ଆଉ ଆଡ୍ରେସ୍ ନାହିଁ। ଯେଉଁ ବି ଆଡ୍ରେସ୍ ଦେଇଥିଲେ ସେମାନେ ଘର ଭଡ଼ା ଯେଉଁ ନେଇଥିଲେ ସେଇ ଆଡ୍ରେସ୍ ନେଇଥିଲେ। ଏଇ ନମ୍ବରକୁ ଟିକେ ଦେଖନ୍ତୁ, ଯଦି ଏମାନଙ୍କର କିଛି ପ୍ରୁଫ୍ ଆପଣମାନଙ୍କ ପାଖରେ ରହିଛି ତାହେଲେ ନିହାତି ଭାବରେ ଆପଣମାନେ ଜଣାନ୍ତୁ ଏବଂ ଏଇ ଅଭିଯୁକ୍ତମାନେ ନିହାତି ଧରାପଡ଼ିବା ଆବଶ୍ୟକ। ଆଜି ନୟାଗଡ଼ ଜିଲ୍ଲାରେ ହେଇଛି, ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲାରେ ହେଇପାରେ, କଳାହାଣ୍ଡି ଜିଲ୍ଲାରେ ହେଇପାରେ, ଏମିତି ବହୁତ ଜିଲ୍ଲାମାନଙ୍କରେ ମଧ୍ୟ ହେବ। ଆପଣ ଯେଉଁ ଜିଲ୍ଲାରେ ରହିଛନ୍ତି ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ଟିକେ ସତର୍କ କରାଇ ଦିଅନ୍ତୁ, କାରଣ ମିଛ ପ୍ରତିଶ୍ରୁତି ଏଇଭଳି ଭାବରେ ଦିଆଗଲା ଯେ ପିଲାମାନେ ବିଶ୍ୱାସ କରିବାକୁ ବାଧ୍ୟ ହେଲେ। କାରଣ ଆପଣମାନେ ବି ଦେଖନ୍ତୁ, ଏଇଟା ଯେଉଁ ମାନେ ସେମାନଙ୍କର ଯେଉଁ ମନି ରିସିପ୍ଟ ରହିଛି, ଆଇଡେଣ୍ଟି କାର୍ଡ଼ ରହିଛି, ଏଇସବୁ ପ୍ରୋଭାଇଡ଼ କଲା ପରେ କିଏ ଜଣେ ବିଶ୍ୱାସ କେମିତି ବି ନ କରିବ, ଏଇଟା ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଆମେ କହିବା କି ସେମାନଙ୍କୁ କେମିତି ବିଶ୍ୱାସ କରିବା, ସେମାନଙ୍କର ତ ମାନେ କିଛି ପ୍ରୁଫ୍ ନାହିଁ। ସେମାନେ ପ୍ରୁଫ୍ ଆକାରରେ ଆଇଡେଣ୍ଟି କାର୍ଡ଼ ଦେଲେ, ସେମାନେ ପ୍ରୁଫ୍ ଆକାରରେ ମନି ରିସିପ୍ଟ ମଧ୍ୟ ଦେଲେ, ସେଇଟାକୁ ହଜେଇବନି। ତାପରେ ସେଠିକି ଯାଇକି ପିଲାଙ୍କର ମଧ୍ୟ ଡ୍ରେସ୍ ମାପ ରଖିଛନ୍ତି, ଡ୍ରେସ୍ କୋଡ଼୍ ସେମାନଙ୍କର ଯେଉଁ ରହିଥିଲା, କେତେ ସାଇଜ୍ର ପ୍ୟାଣ୍ଟ, ସାର୍ଟ ଆଉ ସୁଜ୍ ସବୁ ଏଇସବୁ ମଧ୍ୟ ଲେଖାଲେଖି କରିକି ରଖିଛନ୍ତି। ଏତେ ମିଛ ପ୍ରତିଶ୍ରୁତି ଦେବା ପରେ ଏତେ ବଡ଼ ଜାଲିଆ ଠକ ଚୋରମାନଙ୍କ ହାବୁଡ଼ରେ ପିଲାମାନେ ଫସି ଯାଇଛନ୍ତି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି କେହି ବି ଭୁଲ କରନ୍ତୁ ନାହିଁ।
ଏଇଟା ଥିଲା ଆଜିର ଅପଡ଼େଟ୍, ଠିକ୍ ଅଛି। ତ ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ଟିକେ ସେୟାର କରନ୍ତୁ, ସମସ୍ତେ ନିହାତି ଭାବରେ ଜାଣିବା ଆବଶ୍ୟକ, କେହି ବି ଏମିତି ଆଉ ଠକେଇର ଶିକାର ନ ହୁଅନ୍ତୁ, ଠିକ୍ ଅଛି। ଆଉ ଯଦି ଆପଣମାନେ ଏମାନଙ୍କ ବିଷୟରେ କିଛି ବି ଆପଣମାନଙ୍କ ପାଖରେ ପ୍ରୁଫ୍ ରହିଛି, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, କାରଣ ଯେଉଁ ପିଲାମାନେ ଏଥିର ଶିକାର ହେଇଛନ୍ତି ସେମାନେ ମଧ୍ୟ ଜାଣିବା ଆବଶ୍ୟକ। ଏବଂ ଅଭିଯୁକ୍ତ କଥା ହେଉଛି କି ଅଭିଯୁକ୍ତମାନେ ନିହାତି ଭାବରେ ଧରା ପଡ଼ିବା ଆବଶ୍ୟକ, କାରଣ ଏତେ ଟଙ୍କା ନେଇକି ଯେଉଁ ଠକାଠକି ଚୋର ବଦମାସ କାମ କରୁଛନ୍ତି, ସେମାନେ ନିହାତି ଭାବରେ ଧରା ପଡ଼ିବା ଆବଶ୍ୟକ, ଠିକ୍ ଅଛି। ହଉ, ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।